ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଚାଲନ୍ତୁ ଦେଖିବା ଏବେ ମା ଏବେ ମ୍ୟାଗି ପାଇଁ ପିଆଜ କାଟୁଛି। ଦେଖନ୍ତୁ, ମା ଏବେ ମ୍ୟାଗି ପାଇଁ ଏଇଠି ପିଆଜ କାଟୁଛି ଆଉ ଏଇଠି ଟମାଟୋ ଥୋଇଛି ଆଉ କଞ୍ଚା ଲଙ୍କା ଆଉ ଆଳୁ ଏଇଠି ଥୋଇଛି। ଆଉ ଏଇଠି ଫନି ଏବେ ଖାଇକି ପାଣି ପିଉଛି। ମା ଏଇଠି କାଟାକାଟି କରୁଛି ମ୍ୟାଗି ପାଇଁ। ଇଆଡ଼େ ମ୍ୟାଗି ପାଇଁ କାଟୁଛି ଆଉ ଖାଇବାକୁ ଦେଉଛି। ଚାଲନ୍ତୁ ଦେଖିବା ଏବେ ଆମେ ଚୁଇଁ ଆଉ ଗୀତୁଲ ଏବେ କ'ଣ କରୁଛନ୍ତି। ଏଠି ହେଲା ଚୁଇଁ ଏବେ ବସିଛି ଉଠିକି। ଏଠି ହେଲା ଆମ ତଳ ଅଙ୍କଲ ଉପରକୁ ଆଇଛନ୍ତି। ଏଇଠି ହେଲା ଗୀତୁଲ ଏବେ ବ୍ରସ୍ କରୁଛି। ଦେଖନ୍ତୁ, ମୁଁ ଏବେ ତଳ ଅଙ୍କଲଙ୍କ ରୁମ୍କୁ ପଳେଇ ଆସିଲି। ଏବେ ଯାଉଛି ତାଙ୍କ ରୁମ୍କୁ। ଦେଖନ୍ତୁ, ଏଇଠି ଆସିଗଲି ତାଙ୍କ ରୁମ୍କୁ। ଦେଖନ୍ତୁ, ଏଇଠି ସେ ଅଙ୍କଲ ଏବେ ଶୋଇଛନ୍ତି, ଫୋନ୍ରେ କଥା ହେଉଛନ୍ତି। ଆଉ ଏପଟେ ହେଲା ଦୁଇ ଜଣ ଅଙ୍କଲ ଏବେ ରୋଷେଇ କରୁଛନ୍ତି। ଏଇ ଅଙ୍କଲ ହେଲା ରୁଟି କରୁଛନ୍ତି ଆଉ ଏ ଅଙ୍କଲ ହେଲା ଭଜା କରୁଛନ୍ତି। ଦେଖନ୍ତୁ, ତାଙ୍କର ଆଜି ରୁଟି ଆଉ ଭଜା ହେଇଛି। ଦେଖନ୍ତୁ, ସେ ଅଜା ଏବେ ଗାଧେଇକି ଆସିକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଆଉ ଏଇଠି ଅଙ୍କଲ ଏବେ ଶୋଇକି କଥା ହେଉଛନ୍ତି ଫୋନ୍ରେ। ଦେଖନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଲି ତାଙ୍କ ରୁମ୍ରୁ। ସେମାନେ ହେଲେ ଆମ ଘରେ ଭଡ଼ା ରହୁଛନ୍ତି, କିନ୍ତୁ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ଚଳୁଛୁ। ଏବେ ରୁଟି ଦେବେ ଆମକୁ ଦୁଇଟା ଫନି ପାଇଁ। ଦେଖନ୍ତୁ, ସେ ଅଙ୍କଲ ଏବେ ଆଇଲେ। ଦେଖନ୍ତୁ, ସେ ଅଙ୍କଲ ଏବେ ଆଇଲେ। ଅଙ୍କଲ, ହାଏ କର। ଦେଖନ୍ତୁ, ସେ ଅଙ୍କଲ ଏବେ ଗାଧେଇ ଗଲେ। ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି। ଫନି ଏବେ ଏଇଠି ବସିକି ଖେଳୁଛନ୍ତି ଖାଇକି। ଚୁଇଁ ଖାଇନି, ଏବେ ଖାଇବ। ଫନି କିନ୍ତୁ ଖାଇସାରିଲେ। ଫନି, ହାଇ କରିଦେଲୁ। ଏବେ ଗୀତୁଲ ତଳକୁ ଯାଇଥିଲା, ଏବେ ଆଇଲା। ଦେଖନ୍ତୁ, ଏବେ ଡ୍ୟାନ୍ସ କରୁଛି ଆସିକି। ଦେଖନ୍ତୁ, ଆଉ ଏଇଠି ଫନି ତ ବଇଛି। ଆଉ ଫନି, କ'ଣ ଖାଇଛୁ ଲୋ? କ'ଣ ଖାଇଛୁ? କିଛି ଖାଇନୁ? ଓହୋ। ଚୁଇଁ, ଦେଖନ୍ତୁ, ଚୁଇଁ ଦାନ୍ତ ଘଷିସାରିଲୁ? ବ୍ରସ୍ କରିସାରିଲୁ? ଖାଇସାରିଲୁ? ଖାଇସାରିଲୁ କେତେବେଳେ? କ'ଣ ଖାଇଲୁ?
ବିସ୍କିଟ୍ ମିକ୍ସଚର ଖାଇଥିଲି।
ଓହୋ। ଫନି ବଇଛି। ଦେଖନ୍ତୁ, ଆଜି ଲାଇନ୍ କଟିଯିବ ବୋଲି ମା ଏଇଠି ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଏଇଠି ଗୀତୁଲୁ ଏବେ ଚାଉଳ ନେଇକି ଆଇଲା। ମା ହେଲା ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛି, ଲାଇନ୍ କଟିଯିବ ବୋଲି ଆଜି। ଦେଖନ୍ତୁ, ଆଜି ଆମ ଲାଇନ୍ 8ଟାରୁ 11ଟା କଟିବ ବୋଲି ମା ପୁରା ବ୍ୟସ୍ତ, ରୋଷେଇ କରିବ। ମା ଏବେ ମ୍ୟାଗି କରିବ। ଏଠି କରେଇ ଗରମ କରିକି ତେଲ ପକେଇଲା। ଏବେ ପିଆଜ ପକେଇଦେଲା। କଞ୍ଚା ଲଙ୍କା ପକେଇଦେଲା। ଏବେ ତାକୁ ଭାଜିଲା। ଦେଖନ୍ତୁ, ମା ଏବେ ଟମାଟୋ ପକେଇଲା।
ଏଇଟା ନୁହଁ।
ମା ଏବେ ଟମାଟୋ ପକେଇଲା। ଦେଖନ୍ତୁ, ମା ଏବେ ଆଳୁ ପକେଇଲା। ଦେଖନ୍ତୁ, ଏଠି ଚାରିଟା ମ୍ୟାଗି ଆମର ହବ। ଦେଖନ୍ତୁ, ଲୁଣ ପଇଲା। ଦେଖନ୍ତୁ, ମା ଏବେ ପାଣି ପକେଇଦେଲା। ଦେଖନ୍ତୁ, ମା ଏବେ ତାପରେ ଘୋଡ଼େଇ ଦେଲା।
ଦେଖନ୍ତୁ, ସେ ଅଙ୍କଲ ଏବେ ଗାଧେଇକି ଉପରକୁ ଯାଉଛନ୍ତି, ରାମ ନାମ ନାମ ଜପିବେ। ଦେଖନ୍ତୁ, ଆମ ଏବେ ଯେଉଁ ସିଝା ହେଇଥିଲା ସେ ସିଝିଗଲାଣି ଆଳୁ ହେରିକା। ତାପରେ ଏବେ ମ୍ୟାଗି ପକା ହେଲା ହେଇଛି। ଦେଖନ୍ତୁ, ତାପରେ ମା ଏବେ ମ୍ୟାଗି ଘାଣ୍ଟି ଦେଲା। ମ୍ୟାଗି ବି ଆମର ସିଝିଗଲାଣି। ତାପରେ ଏବେ ମସଲା ପକେଇଲା, ମ୍ୟାଗି ମସଲା। ଦେଖନ୍ତୁ, ତାପରେ ମା ଏବେ ମସଲା ପକେଇକି ତାକୁ ଘାଣ୍ଟି ଦେବ ମ୍ୟାଗି। ଦେଖନ୍ତୁ, ଆମ ମ୍ୟାଗି ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ଆମ ସକାଳର ଟିଫିନ୍ ଆଜି ମ୍ୟାଗି। ମା ଏବେ କରିସାରିଲେ ମ୍ୟାଗି। ଚୁଇଁ, ଆଜି ମ୍ୟାଗି ଖାଇବୁ ଟି?
ହଁ।
ଆଜି ଆମର ଖଡ଼ା ରାଇ ହେବ। ତ ଖଡ଼ା ରାଇ ଆଉ ଶାଗ। ଏଠି ଶାଗ ବଛା ହେଇକି ଥୁଆ ହେଇଛି, ସଜନା ଶାଗ। ଆଉ ଏଠି ଖଡ଼ା ରାଇ, ଖଡ଼ା ରାଇ ପାଇଁ କଟାକଟି ହେଇଛି। ଏଠି ଦେଖନ୍ତୁ, ଖଡ଼ା କଟା ହେଇଛି ଆଉ ବାଇଗଣ, କଖାରୁ ଆଉ ଆଳୁ ଆଉ ଟମାଟୋ ଏଠି ଥୁଆ ହେଇଛି। ଆଉ ଏଠି ପଣସ କଟା ହେଇଛି, ପଣସ ଛଣା ହେବ ବୋଲି। ଆଉ ଏଇଠି ଶାଗ ଥୁଆ ହେଇଛି, ତ ଶାଗ ଭଜା ହେବ। ମା ଏଗୁଡ଼ା ସବୁ କାଟି ଦେଇଛି। ଦେଖନ୍ତୁ, ଆମର ଏବେ ପଣସ ଛଣା ହେଉଛି। ଦେଖନ୍ତୁ, ଏଥିରେ ବେସନ, ଚାଉଳ ଆଉ ପଣସ ପଡ଼ିକି ଛଣା ହେଉଛି। ଏବେ ସବୁ ପଣସ ଛଣା ହେଇଗଲା। ଶାଗ ଧୁଆଇକି ରଖା ହେଇଯାଇଛି, ଖାଲି କଟା ହେଇକି ଭଜା ହେବ। ଆଉ ସେଇଠି ତ ଏବେ ପଡ଼ିଛି ପଣସ ଛଣା। ଦେଖନ୍ତୁ, ଏଇଠି ଆମର ଏବେ ଛଣା ହେଇକି ରଖା ହେଇଛି। ଆଉ ଏଇଠି ଏବେ ଛଣା ଚାଲୁଛି, ମା ଏବେ ଏଇଠି କରୁଛି। ଆଉ ଗୀତୁଲୁ ସେଇଠି ପଣସ ପକଉଛି। ଏଇଠି ହେଲା ପକଉଛି ଏବେ ଗୀତୁଲୁ। ମା ଏଇଠି ଛାଣୁଛି। ଏଠି ଆମର ଛଣା ହେଇକି ଥୁଆ ହେଇଛି। ଆମର ହେଲା ସଜନା ଶାଗ ବେସର ରାଇ ହେବ। ତ ମା ଏଇଠି ଆଳୁ ପକେଇଦେଲା, ତାପରେ ପିଆଜ ପକେଇକି ଏବେ ତାକୁ ଘାଣ୍ଟୁଛି। ତାପରେ ଏଠି ଟମାଟୋ ପକେଇଦେଲା। ଦେଖନ୍ତୁ, ତାପରେ ଏବେ ବେସର ପକେଇଲା। ଦେଖନ୍ତୁ, ସଜନା ଶାଗ ହେବାକୁ ବେସର ଆମେ ବଟା ହେଇଛି, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ, ଜିରା। ତାପରେ ତାକୁ ମିଶେଇ ଦେଲା ବେସର ସାଙ୍ଗରେ। ଦେଖନ୍ତୁ, ତାପରେ ଏବେ ଲୁଣ ପକେଇଲା। ଦେଖନ୍ତୁ, ତାପରେ ପାଣି ଦେଇଦେଲା। ଦେଖନ୍ତୁ, ତାପରେ ଏବେ ହଳଦୀ ପକେଇଦେଲା। ତାପରେ ଏବେ ତାକୁ ମିଶେଇଦେବ। ତାପରେ ଏବେ ଘୋଡ଼େଇ ଦେଲା। ଦେଖନ୍ତୁ, ଏବେ ଆଳୁ ହେଇଗଲା, ଏବେ ଶାଗ ପଡ଼ିବ। ଦେଖନ୍ତୁ, ଏଠି ଶାଗ ପକେଇଦେଲା ମା। ଦେଖନ୍ତୁ, ଏବେ ସବୁ ଶାଗ ପକେଇଦେଲା। ଏବେ ତାକୁ ମିଶେଇଦେଲା। ତାପରେ ମିଶେଇକି ତାପରେ ଘୋଡ଼େଇ ଦେବ। ଆଜି ଆମର ଖାଇବା ହେଇଛି ଭାତ, ଡାଲି, ଶାଗ ଆଉ ପଣସ ପିଠଉ ଆଉ ହେଲା ଖଡ଼ା ରାଇ। ଦେଖନ୍ତୁ, ଆମେ ସବୁବେଳେ ଏକାଠି ବସିକି ଖାଉ। ଚାଲନ୍ତୁ, ଆମେ ଏବେ ଖାଇବୁ। ଆମେ ଏବେ ଶୋଇକି ଉଠିଲୁ। ଚୁଇଁ ହେଲା ଶୋଇକି ଉଠିଲା, ଏଇଠି ବସିକି ଥଣ୍ଡା ପିଉଛି। ଏଠି ହେଲା ଫନି ଏବେ ଉଠିଲା, ଗୀତୁଲୁକୁ ଡାକୁଛି ଆସିକି। ଏଠି ହେଲା ଗୀତୁଲୁ ଏବେ ଶୋଇଛି। ଦେଖନ୍ତୁ, ମା ଏବେ ବାପା ଟିଫିନ୍ ନେବେ, ମା ଏବେ କଟାକଟି କରୁଛି। ଏଇଠି ହେଲା ଭେଣ୍ଡି ଆଳୁ ଭାଜିବ କାଟିକି, ଆଉ ଏଇଠି ରୁଟି ଚକଟିକି ରଖିଛି, କରିବ। ଏଠି ମା ଏବେ କାଟୁଛି। ଦେଖନ୍ତୁ, ଚୁଇଁ ଆମର ସବୁତିକ ଥଣ୍ଡା ପିଇବି ପୁରା ତଳ ଯାଏଁ କରିସାରିଲେଣି। ଏଠି ବସିକି ସବୁ ପିଉଛି। ଫନି, ତୁ ଥଣ୍ଡା ପିଇନୁ? ଆଉ କ'ଣ ଖାଇଛୁ?
କରିଦେଲୁ ଟିକେ। ଗୀତୁଲୁ ତା ସାଙ୍ଗମାନଙ୍କ ସାଙ୍ଗେ ଖେଳିବାକୁ ଯାଉଛି, ଫନି ଆଉ ଗୀତୁଲୁ ଚୁଇଁ। ଦେଖନ୍ତୁ, ଆମ ଘର ପାଖେ ଜଣଙ୍କର ପଣସ ଗଛ ଅଛି, କେତେ ସାରା ପଣସ ହେଇଛି, ବହୁତ ସାରା ପଣସ ହେଇଛି। ଏଇଟା ହେଲା ନଡ଼ିଆ ଗଛ ତାଙ୍କର। ଆମ ଛାତ ଉପରେ କେତେ ସାରା ଅପରାଜିତା ଫୁଲ ଫୁଟିଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ହେଇଛି। ଦେଖନ୍ତୁ, ମା ସକାଳେ ଆଉ 4ଟା ବେଳେ ସବୁବେଳେ ଗଛରେ ପାଣି ଦେଉଛି। ହେଇଛି, ସବୁ ଗଛରେ ପାଣି ଦେଉଛି। ଦେଖନ୍ତୁ, ଏଇଠି ମା ପାଣି ଆଣୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।